ବର୍ତ୍ତମାନ ମାଛ ଭାଜୁଥିଲେ, ମୁଁ କହିଲି ପୁରା ଝାଳରେ ବୁଡ଼ିଗଲିଣି, ମୁଁ ଟିକେ ଲସି କରିକି ଆଣିକି ଦେଉଛି, ତମ ପିଅ। ମୁଁ କହୁଛି ମୁଁ ଝାଳ ହେଲା ବେଳକୁ ଦେଖା ହଉନି। ଆକ୍ଚୁଆଲି ବହୁତ ଦେଖା ହୁଏନି ମୋତେ କାହିଁ ତୁ ଝାଳ ହେନେ। ଫ୍ରେଣ୍ଡସ୍, ବର୍ତ୍ତମାନ ଫାର୍ମ ହାଉସ୍ ଯାଇଥିଲି, ଏତିକି ବିମ୍ ନେଇକି ଆସିଲି। ସାରେ ମେଘ କଟା ହଉଛି ନା କଣ?
ଫିଷ୍ଟ କରୁଛନ୍ତି, ଜଣେ ପିଆଜ, ଜଣେ ଲୁଣ, ଜଣେ ଲଙ୍କାଗୁଣ୍ଡ, ଜଣେ ଆମ୍ବ।
ହଁ, ଜଣେ କଦଳୀ ପତ୍ର। ଆଉ ମତେ ଦେଇଦିଅ, ମୁଁ ତସଲା ଦଉଛି ଦେଖିବା।
କେମିତି ହେଇଛି ତ ଜାଣିଛ ନା କିଏ କରିଛନ୍ତି? ମମି।
ହଁ।
ସେ ଛୁରୀ ନଉଥିଲେ କାଟିବେ ବୋଲି, ମୁଁ କହିଲି ମତେ ଦିଅ, ମୁଁ କାଟିଦେବି।
ଖାଇବା ନା।
ବିମ୍ ଜାଣିଛ, ଫାର୍ମ ହାଉସର ପେଡ଼ା ଆଣିଛି, ଖାଇବ ନା ପେଡ଼ା?
ତାକୁ ଖାଇବା ପେଡ଼ା। ପେଡ଼ା ହେଇଥିଲା। ଓଇ ଖା। ଏ ଗୁନୁ ବାବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ସ୍ପେଶାଲ ଚାଏ, ଆଉ ମାମା ବର୍ତ୍ତମାନ କରିକି ଦେଇ ଦେଇଛନ୍ତି।
ପାଣି ପିଇକି ତାପରେ ଚା ପିଅନ୍ତି ନା, ପାଣି ପିଇଲୁ ବୋଲି ଚା।
ପାଣି ପୁଣି ପେଇ ଦେଲୁ, ତୁ ପିଇନି ପୁଣି ମୁଁ ତ। ବଡ଼ ଭାଇ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ଆଉ ସେଇଥିପାଇଁ ଭାଉଜ କାହାନ୍ତି? ଭାଉଜ ଗଲେ କୁଆଡ଼େ? ଆଉ ଦେଖା ଦଉନାହାନ୍ତି।
ଭାଉଜ ବେମାର ପଡ଼ିଛନ୍ତି।
ବେମାର ପଡ଼ିଛନ୍ତି, ଝାଡ଼ା ହଉଥିଲା।
ଭାଇ ଆସିଲା ପରେ ଭାଉଜ ପୁରା ବେମାର ପଡ଼ିଗଲେ।
ଅଧିକ ଖୁସି ହେଇଯାଇଥିଲେ ନା, ସେଇଥିପାଇଁ ଦେହ ଖରାପ ହେଇଗଲା।
ହଁ, ବୋଉ ଦେଖନ୍ତୁ, ରଜ ପାଇଁ କପଡ଼ା କାଟିକି ଶୁକେଇଲେ ନା ଶୁକେଇଲେଣି, କହୁଛନ୍ତି ତମ ଝିଅ ପାଇଁ ଶୁକେଇଛି।
ଡ୍ରେସ ସିଲେଇ କରିମି।
ବୋଉ, ଏଇ ତାର ସିଲେଇ କରିବୁ।
କାଲି ତ ବାପା କହିଛି ଗୋଟେ ଦବ କେନ୍ ଆଣିକି। ଆଉ ଗୋଟେ ଡାମ୍ଫୁଟ ରଖିଛି।
ତ ଗୋଟେ କାମ କର, ଏଇ ଯୋଉ ଉପର ଭାଗଟା ଯଦି ମଝିରେ ବେକ ଭଳିଆ ଗୋଟେ କାଟିଦେ, ଗଳେଇ ପକେଇ ଡାଇରେକ୍ଟ ହାତ ଦିଟା କରିଦେ।
କରିବା କଥା ତ ମୁଁ କରିକି ଦେମି ନା, ତମେ ଝିଅ ଘୁଡିଏ ସେତେବେଳେ ଦେଖିବ ନା ଭଲ ଲାଗୁଛି ନାହିଁ। ହଳଦିଆ ଜାମା କେତେ ସୁନ୍ଦର ଦେଖା ହବ, ଖଣ୍ଡେ ବାଟରୁ ଦେଖିକି ତମ ଛୁଆଙ୍କୁ ଚିହ୍ନିବ।
ରେଡି। ବାह, ବଢିଆ, ଆଉ କଣ?
ଭଲ ଲାଗିବ ନା ଏଇ କପଡ଼ାଟା?
ହଁ, ବଢିଆ।
ଏ କପଡ଼ାଟା ଭଲ ଲାଗିବ ନା?
ବଡ ଭାଇଙ୍କ ସ୍ତ୍ରୀ, ବଡ ଭାଇ ଆଇଲା ପରେ ଆଉ ମାନେ ଆସୁନ ଆଉ। ଆଁ, କଣ ଏମିତି ଦେହ ଖରାପ କଲେ?
ତମେ ଯାଇଥିଲ ଦେଖିତେ?
ଭାଇ।
ବୋଉ, ଏ ବୋଉ, କୁହ, ମୋ ଦିହ ଭଲ ନାହିଁ, ସେ ଦେଖିତେ ଯାଇଥିଲେ କି?
କଣ ଭାଇ ଆସୁ ଆସୁ ଦେହ ଖରାପ?
ଯାଇଥାନ୍ତି ନା।
ନା, ଭାଇ ଆସୁ ଆସୁ ଦେହ ଖରାପ ନା, ଭାଇ ଆସୁ ଆସୁ ଦେହ ଖରାପ। क्या ଭାବିଛି ତୁମ ବି?
2 ଦିନ ଦେହ ଖରାପ।
କଣ କହିଲେ ମା? କଣ କହିଲେ ମା?
କହିଲେ ଆଉ ବିହନ ଭାତ ତ ତୋ ବାପାକୁ ଟୋଟାଲ ଦେବନି।
ବିହନ ମତେ ଦବନି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବୋଉ ବର୍ତ୍ତମାନ ମାଛ କାଟିଲେଣି, ଆଉ ଚୁନା ମାଛ ଦେଖନ୍ତୁ ଆସିଛି, ମାନେ କେତେ ସ୍ପେଶାଲ ମାଛ, ମାନେ କରାଣ୍ଡି, ବାଳିଆ, କବାତା, କଣ୍ଟିଆ, ପୁରା ସ୍ପେଶାଲ ଚୁନା ମାଛ, ତା ସହିତ ରୋହି ଆଉ ଏଇ ଠିଆ ହେଇକି।
କାମୁଡ଼ି ଦବ ଏଇଟା।
ତ ତା ସହିତ ରୋହି ମାଛ।
ତୋର ଏମିତି ବୁଏ ତ ଝାଳ, ସେଇଥିଲାଗି ମୁଁ କହିଲି ତୋର ବହୁତ।
ବାଲିରେ ଯାଇ ଖେଳୁଛ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ମୋ ସହିତ ଝଗଡ଼ା କରୁଛନ୍ତି। ରୂପା ବର୍ତ୍ତମାନ ମାଛ ଭାଜୁଥିଲେ, ମୁଁ କହିଲି ପୁରା ଝାଳରେ ବୁଡ଼ିଗଲିଣି, ମୁଁ ଟିକେ ଲସି କରିକି ଆଣିକି ଦେଉଛି, ତମ ପିଅ। ମୁଁ କହୁଛି ମୁଁ ଝାଳ ହେଲା ବେଳକୁ ଦେଖା ହଉନି। ଆକ୍ଚୁଆଲି ବହୁତ ଦେଖା ହୁଏନି ମୋତେ କାହିଁ ତୁ ଝାଳ ହେନେ। ସତର ମୋତେ କାହିଁ ପ୍ଲେନ୍ ପ୍ଲେନ୍ ଲାଗେ ତୋ ମୁହଁଟା, ସତ ଜାଣିପାରେନି ବୋଉ।
ବୋଉ ତ କରୁଛି ଆଉ।
ହଁ, କିନ୍ତୁ ଝାଳ ହେଲା ବେଳକୁ ମୋତେ ଲାଗୁଛି ଆଉ ଗାଧେଇ ପଇଲେ କି ଝାଳର ଟିକେ ଭାଇ ମୁଁ, ହଁ, ମୁଁ ସେମିତି କାହିଁ ଲାଗିବ, ଡାଉଟ୍ରେ ପଡ଼ିଯାଉଛି।
ଆଜି ବୋଉ ରାନ୍ଧିବେ ତରକାରୀ।
ଷ୍ଟାଣ୍ଡ ଫ୍ୟାନ୍ଟା ଦେମି ଆଣିକି? ଷ୍ଟାଣ୍ଡ ଫ୍ୟାନ୍ଟା ଦଉଛି ଆଣିକି, ତମକୁ ଗରମ ଲାଗୁଥିଲା।
ଏସିଟା ଲାଗିପାରିବନି ବୋଉ, କୁଲରଟା ଲାଗି।
ବୋଉ, କୁଲରଟେ ଆଣିବି ନା ବୋଉ? ଏ ରୋଷେଇ ମୋଷେଇ କନେ ଟିକେ ଦବ। ଆଁ ବୋଉ, କଣ କହୁଛୁ?
ମାନେ କଣ?
ଗରମ ମାନେ ଅତିରିକ୍ତ ହଉଛି, ମାନେ ଏ ଗରମ ଆମେ
ଆହୁରି ଦେହ ଖରାପ, ସହଜ ତ ଯୋଉ ଖରାପ ହଉଛି, ଆହୁରି ଦେହ ଖରାପ। ଯେତେ ଦେହରୁ ଝାଳ ବୁହିବ ସେତେ ଦେହ ଫ୍ରି ରହିବ।
ଟିକେ କଣ ନଗେଇ ଦଉଛି, ଗରମ ବୋଉ ସେ ସହିପାରୁନି ଲୋ।
ମୁଁ କହିପାରୁନି ନା ସିଏ କହିପାରୁନି।
ଏ ବର୍ତ୍ତମାନ ଭଜା ହଉଛି ବାଳିଆ ମାଛ, ଦେଖିବା।
ଟେକିଲା ଛିଟିକି ପଡୁଛି ବାଳିଆ ମାଛ ଛିଟିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବାଳିଆ ମାଛ ଭଜା ଚାଲିଛି, ମାନେ ଦେଶୀ ବାଳିଆ। ମାନେ କଣ ତମେ ଉଲ୍ଟେଇ ସାରିଲ, ମୋ ପାଇଁ ଉଲ୍ଟେଇ ପାଇଲନି?
ଆଉ ତମେ ଦେଖିଲ, ମୁଁ ଟେକି ରଖିଲି, ମୁଁ ସାଙ୍ଗେ ସାଙ୍ଗେ ଇଏ କରି ଉଲ୍ଟେଇ ଏଟା ପୁରା ତାତ ଲାଗୁଛି, ଧରି ହଉନି।
କାହିଁକି? ହଉ, ଉଲ୍ଟନ ଦେଖିଆ। କେମିତି ଉଲ୍ଟେଇବ? କେମିତି ଉଲ୍ଟେଇବ? ଇଏ ତ ଫୁଟିବ ଏଇଖିଣା ବମ୍ ଭଳିଆ।
ଉଲ୍ଟେଇବି ଆଉ।
ଭିତରେ ଭିତରେ ଦେଖନ୍ତୁ, ଉପରେ ଦେଇଛନ୍ତି ଢାଙ୍କୁଣୀ, ସେ ଭିତରେ ଭିତରେ ସତରେ ଉଲ୍ଟେଇ ଦେଲ।
ଏବେ ସେଦିନ ମାଛ ତ ନେଇ ଦେଖ, ଛିଟିକି ଫୁଟୁକା ହେଇଯାଇଛି।
ଏ ସେଇ ନେଇ ମୁଁ ଭାବୁଛି ଚିକେନ ଛାଡ଼ି ଦେଇଛି, ମାଛ ବି ଛାଡ଼ିଦେବି। ବୋଉ, ତୁ କେମିତି ଦେଲୁ ଏ ମାଛ ଫାଛ ଭାଜି? ଫୁଟୁକା ମୁଟୁକା ପଡ଼ିକି ତୋର ହେଇଯାଇଛି। ଦେଖନ୍ତୁ, ସେ ଜୁଆର ହଉଛି, ହସୁଛି ଭିତରେ।
ଜାନି କଥା କହୁଛି।
ତୁ ବୋଉ ଭାଜିବା କଥା ନା ଟିକେ।
ବୋଉ ବସିଛି କି?
ଆଁ?
ବୋଉ ବସିଛି କି?
ତ ମାଛ ଭାଜି ଫୁଟୁକା ହେଲା ତୋର।
ମୁଁ ଯଦି ବସିଥାନ୍ତି, ମତେ କହିଥାନ୍ତୁ।
ବୋଉ, ଫୁଟୁକା ହେଲା ତୋର।
ଆଁ?
ଫୁଟୁକା ହେଲା।
କାହିଁ ଫୁଟୁକା ହବ?
ଏଇଭଳିଆ ବୋଉ ଯଦି କଥା ଡେଲି କହିବି ତତେ ଆସି, କଣ ତୁ କହିବୁ ଲାଷ୍ଟ କଣ ଦେଖିଆ, ଗୋଟେ ୱାର୍ଡ ଯୋଉ କହିବୁ। ବୋଉ।
କଣ କହିବି?
କଣ କହିବୁ?
କହିବି କଣ ବେ?
ମାଇପ ବୁଦ୍ଧିଆ, ମାଇପ ବୁଦ୍ଧିଆ ନା?
ବୁଦ୍ଧିଆ କାହିଁ?
ଆଉ
ଯା। ଧୂପ ଆଣିଥାନ୍ତି, ନୁଟା ଆଣିଥାନ୍ତି, ତ ନାଇଁ କିଛି ଆଣି।
ଭୁଲିକି ପଳେଇ ଆଇଲା। କଣ ହଉଛି କୁସୁମା? କି ମାଛ, କି ମାଛ ଖିଆ ହଉଛି ଆଜି? ହୁଁ, କୋଉଟା ଭଲ ହେଇଛି?
ସବୁ।
ବିହନ ନା ଭଜା ମାଛ?
ସବୁ।
ସବୁ ଭଲ ହେଇଛି। ହଉ, କହିଲ ଦେଖିଆ, ଏଇଟା କି ମାଛ? ଏଇଟା କି ମାଛ ଏଇଟା? ହଁ।
ଆମେ
ହଁ, କୁସୁମା ଜାଣିଛ ନା? ହଁ କୁସୁମା, ଜାଣିଛ ନା?
ନା।
ବାଳିଆ କବତା।
ଦେଖ, କେମିତି ହେଇଛି? କଣ ଭଲ ଲାଗୁଛି? କୁହ କୁହ।
ବାଳିଆ କବତା ସେଟା।
ଏରା।
ହୁଁ, ସେଇଟା। ବର୍ତ୍ତମାନ ଆମ କିଚେନରେ ସ୍ପେଶାଲ ଥାଳି ରେଡି ହେଇଗଲାଣି। ମାଛ ଚଡ଼ଚଡ଼ା, ଆଉ ଏଇଟା ବିହନ ଭଜା, ଏଇଠି ମାଛ ଭଜା। ଇଏ ହେଉଛି ବଡ଼ କରାଣ୍ଡି, ମାନେ ଦେଶୀ କରାଣ୍ଡିର ବିହନ ଅଛି ପୁରା ପେଟେ ପେଟେ। ଏଇଟା ଗୋଟେ ଭଜା, ଏଇଟା ହେଉଛି ବାଳିଆ କବତା। ତ ମାଛ ଥାଳି ବର୍ତ୍ତମାନ ରେଡି, ପଖାଳ ବର୍ତ୍ତମାନ ଖାଇବା। ଆଉ ସେପଟେ ଖୁସି ମାଙ୍ଗି ବସେଇଲେ, ଆମେ ବର୍ତ୍ତମାନ ବସିବା। ଆଉ ତମେ ଖାଇବ ନା କଣ? ଛାଡ଼, ବୋଉ ଟିକେ କଣ କହିଦେଲେ ବୋଲି ସେଇ କଥା ଧରିବା କଥା?
ବୋଉ କାହିଁ କୁହେ? ତମେ କହିଛ, ବୋଉ କାହିଁ କହିବେ?
ଯଦି ମୁଁ କହିଦେଲେ କଥା କଣ ଅଛି? ବୋଉ, କଣ କହିଲି କିଲୋ ତାକୁ, ରୂପାକୁ? ହଁ।
ଯାହା କହିବା କଥା ସିଏ ମତେ କହିଲା, ମୁଁ ତାକୁ କହିଲି, ତୋର କଣ ହେଲା?
କାନ୍ଦୁଛି କଣ?
କାନ୍ଦୁଥା।
ଆଁ?
ଏଇଖିଣା କାନ୍ଦୁଛି, ଆଉ ଟିକେ ଗଲେ ହସିବ। ତୋର କାହିଁ ମୁଣ୍ଡ ପୁରଉଛୁ ତା ଦେହରେ?
ସତରେ କହିଲେ ମୁଁ ଖାଇମିନି? ଆଁ?
ହଁ, ନ ଖାଉ। କେତେ ବକ୍ତ ଖାଇବନି, ବକ୍ତେ ଖାଇବନି, ଆଉ କେତେ ବକ୍ତ ଖାଇବନି।
ହଁ, ହଉ ହଉ। ବୋଉ କହିଲେ ତମେ ନ ଖାଇଲେ ଚଳିବ।
ବୋଉ କହୁଛି ତମେ ନ ଖାଇଲେ ଚଳିବ।
ନା, ବୋଉ କହିଲେ ତମେ ନ ଖାଇଲେ ଚଳିବ। ତ କୋଉଠି ବସିବା? ବଙ୍ଗଳାର? ମୁଁ କହୁଛି ଏଇଠି ବସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପଖାଳ ରେଡ଼ି ହେଇଗଲା, ମାଛ ଭଜା। ବର୍ତ୍ତମାନ ମୋର, ରୂପାଙ୍କର, ବୋଉଙ୍କର ବର୍ତ୍ତମାନ ବସିଗଲୁ। ବୋଉ, ଏଇଟା କରିବା କ'ଣ ଠିକ୍ ନା? ଆମର ଚଟେଇ ନାହିଁ ଦୁଇ ଜଣଙ୍କର। ଦେଖ, ସିଏ ଚଟେଇ ଉପରେ ବଇଛି।
ସେଇଟା ତୋର ପଡିଥିଲା, ତୁ ବସିଲୁ।
ମାନେ ଗୋଟେ ଚଟେଇ ପକେଇ ସିଏ ବସିବ। ଆମେ
ତମେ ଏପଟିକି ମୋ କରିକି ବସ କି?
ଆଁ?
ବସ କି ଏପଟିକି?
ନା, ମୁଁ ବସେନି ଯେ, କିନ୍ତୁ ମୁଁ ଚାହିଁଲିନି ଯେ ମୁଁ ନିଜେ ଯଦି ମାନେ ବସିମି, ଆଉ ଜଣଙ୍କୁ ଅପଖାଲ କାହିଁ ପକେଇମି, ପଛେ ନିଜେ ସେ ବସୁନି।
ହଁ ହଁ, ମନେ ନାହିଁ, ବଜାଇଛ ଭୁଲ।
ନା ନା ନା, ମୋ ମନେ ପଡୁଛି, ରାଣ ମନେ ପଡୁଛି, କିନ୍ତୁ ମୁଁ କହିଲି ପେସେଣ୍ଟ ଲୋକ ବସନ୍ତୁ। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ଫାର୍ମ ହାଉସ୍। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ପରିବା ଲାଗିଥିଲା, ତ ବର୍ତ୍ତମାନ ଜହ୍ନି ବହୁତ ବଡ଼ ବଡ଼ ହେଇଗଲାଣି, ତ ଜହ୍ନି ତୋଳିବା ପାଇଁ ଆସିଥିଲି। ତ ନେଇକି ଯିବା, କାହିଁକିନା ଆଉ ଗୋଟେ 2 ଦିନ ପରେ ବୁଢ଼ା ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ସବୁ ଜହ୍ନି ହେଇଗଲାଣି। ଆଉ ଗୋଟେ ଦିନ ଲେଟ୍ କଲେ ଗୋଟେ 2 ଦିନରେ ବୁଢ଼ା ହେଇଯିବ। ଦା ବି ଆଣିନି, ଛିଡ଼େଇବି କେମିତି ଭାବୁଛି। ତ ଫ୍ରେଣ୍ଡସ୍, ଏଇ ତିନିଟା ମାନେ ବଡ଼ ବଡ଼ ଜହ୍ନି ହେଇଥିଲା, ବର୍ତ୍ତମାନ ତୋଳିଦେଲି, ଆଉ ସବୁ ଛୋଟ ଛୋଟ ହେଇଛି ଆଉ। ତ ଓକେ, ଶାଗ ଦେଖନ୍ତୁ, ନେଇଥିଲି ଯେଉଁ ତୋଳିକି, କେତେ ବଡ଼ ବଡ଼ ପୁଣି ହେଇଗଲାଣି। ଆମ ଛାତ ପଡ଼ୁଥିଲା ସେବେ ହିଁ କଟା ହେଇଥିଲା, ତାପରେ କଟା ହେଇନି, ବଡ଼ ବଡ଼ ଶାଗ ବି ହେଇଗଲାଣି। ତ ଓକେ, ଆଉ ମିସ୍ତ୍ରୀ ବି ଆସିକି ପହଞ୍ଚିଯିବେ କାଲି। ଗାଁକୁ ପଳେଇଥିଲେ, ଯେଉଁ ଆମର ଯେଉଁ ରୁମ୍ ତିଆରି ହେଉଥିଲା, ଦେଖିପାରୁଥିବେ ରୁମ୍ ଯେଉଁ ଅଧା ହେଇକି ରହିଛି। ତ କାଲିକି ଆସିବେ ମିସ୍ତ୍ରୀ, କାଲି ପାଖରୁ କାମ ଚାଲିବ ପୁଣି ଆଉ ରେଗୁଲାର। ଏବେ କ'ଣ?
ଏବେ କରିବ ନା ଲସି?
ଲସି, ହଁ, ବନାଏଙ୍ଗେ ଅଭି।
ବାବା, ଗୋଟେ କଥା କହିବି ନା?
ହଁ।
ମାମା ଦିଦି ଗୋଟେ ଛୋଟିଆ କଉ କରାଣ୍ଡି ଧରିଛି।
ଛୋଟିଆ କୋଉ କରାଣ୍ଡି ଧରିଛି କିଏ?
କଉ ଗୋଟେ ଧରିଛି ଖାଲି।
କୋଉଠି?
ଏଠି ଟିକେ ଦେଖିବ ନା?
କୋଉଠି ଧରି, କୋଉଠି?
ନା, ବୋଉ ଦେଇଥିଲେ ମାଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜହ୍ନି ଆଣି ପହଞ୍ଚିଗଲି। ଏବେ ବନେଇବା କ'ଣ?
ଲସି।
ଲସି ବନେଇବା, ଚାଲନ୍ତୁ।
ବାବା, ଦେଖ।
ବର୍ତ୍ତମାନ ଆମେ ବନେଇବା ଦହି ସରବତ। ଦେଖନ୍ତୁ, ବର୍ତ୍ତମାନ ଚିନି ଆଉ ଆମର ଫ୍ରିଜ୍ ପାଣି ବର୍ତ୍ତମାନ ଦିଆ ହେଇଗଲା। ତା ସହିତ ବର୍ତ୍ତମାନ ପଡ଼ିଗଲା ଆଇସ୍। ଆଇସ୍ ବର୍ତ୍ତମାନ ପଡ଼ିଯାଇଛି। ଏବେ ଟିକେ ଚିନି ପାଣି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିକି ତାପରେ ଆମେ ଦହି ପକେଇବା, କାହିଁକିନା ଦହିଟା ପ୍ରଥମରୁ ଗୋଳେଇ ଦେଲେ ମାନେ ଦାନା ଦାନାଟା ଯେଉଁ ଦହିଟା ରହିବ, ତ ସେଇଟା ହିଁ ଭଲ ଲାଗେ। ତ ପୁରା ମେଲ୍ଟ କରିଦେଲେ ଦହିଟା ଭଲ ଲାଗିବନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପକେଇ ନେବା ଦହି। ପାଣି ଅଧିକା ହେଇଗଲା କି? ନା, ଠିକ ହବ ନା, ସମସ୍ତେ ପିଇବା ଘରେ ଆଉ ନା କଣ? ଦେଖ, ଏଇ ଯୋଉ ଫିଲିଙ୍ଗସଟା ବର୍ଷାର ଅଲଗା ଦେଖାଉନି ପୁରା। ରୂପା, ପିଅ ନା। ଏଇଟା ମଜା ଲାଗେ ନା ଦିଦି? ଉପରୁ ଖାଲି ଏମିତିକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସ୍ପେଶାଲ ଲସି ରେଡି ହେଇଗଲା। ତ ସମସ୍ତେ ବି ଆସି ପହଞ୍ଚି ସାରିଲେଣି ଲସି ପିଇବା ପାଇଁ।
ମୋ ସହିତ ବଡ ଗ୍ଲାସ।
ଯେ ମା ଅଛି ନା ମା?
ନା, ତୁ ହାତ ତୁ ତସଲା ସବୁ।
ଆଁ? ମା ଅଛି ନା ଲୋ?
ନା।
ନା, ଆମ ମା ନାହିଁ ନା?
ନା।
ପଳେଇ ସେଠିକି ବାହା କତିକି, ବାହା କତିକି ପଳେଇଛି।
ହଁ।
ଭାଇ ଆଇଲା ବୋଲି ତୁ ସେ ନେଇ ପଳେଇ ଆଇଲୁ। ମାନେ ତୁ ବୋଧେ ରଖିବୁ ତାପରେ ପରେ ରେକର୍ଡ। ହଁ, ଯୋ ରଖିବୁ ବୋଧେ ରେକର୍ଡ।
ରଖିବି ନା, ଇଏ ଗୋଟେ ରଖିବା ଦରକାର ନା।
ଆଁ?
ମାମା ଦେ। ବାବା।
ନଡ଼ିଆ କିଏ?
ବୋନବିଟା ତରକାରୀ। ବାବା।
ନଡ଼ିଆଟା ପଡା ପଡା ବାହାରିଗଲା।
ମୋ ପାଖରେ କଷି ନଡ଼ିଆ ଥିଲା।
ବାବା।
କଷି ନଡ଼ିଆ ନୁହେଁ, ବୁଢା ନଡ଼ିଆ ଦରକାର।
କଷି ନଡ଼ିଆ ଭଲ।
ବାବା।
ଦେଖ।
ବାବା, ବୋନବିଟା ତରକାରୀ।
ମୋ ଛେନା ପକେଇବୁନି।
ଦେଖ, ବୋନବିଟା ଆଣୁନୁ।
ଦହି ଖାଇବ ନା?
ମାମା ଦିଦି, ଆଣବୁ।
ଛେନା ପକେଇବି।
ଆଁ?
ହାତ ଦେଖ, ହାତ।
ଛେନା ମୁଁ ଖାଇବିନି।
ହବ ନା?
ଖାଇବୁନି?
ଗୋଟରେ ପକନ୍ତାନି। ଏଇପଟ ଲାଷ୍ଟଟା ଆସିଛି ନା, ପୁରା ପକନି ଗୋଟେ। ଆଉ ସବୁଟା ପକେଇ ଦେଇଛ।
ପୁରା ପରଫେକ୍ଟ, ପୁରା ପରଫେକ୍ଟ।
ପରେ ଏଇଟା ପକେଇ ଦଉଛି।
ଟିକେ ଏମିତି ଯଦି ଖୋଲିଲୁ, ଟିକେ ଜଷ୍ଟ ଗ୍ରାଇଣ୍ଡର କରିଦେଇଥିଲେ ଭଲ।
ନଡ଼ିଆଟା?
ହଁ।
ଓ ହଁ ରେ, ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହେଇଥାନ୍ତା।
ଏଇ ଯୋଉ ୟାକୁ ଅଛି, ଆଣିକି କୁଟିଦେମି ନା?
ଆଉ ଟିକେ ଆଗରୁ ଆସିବାର ଥିଲା ତମେ।
ମତେ ରଖିଥିଲି କହିଥିଲି।
ନଡ଼ିଆ ତମର ପଡିବ ତ ନଡ଼ିଆ?
ହଁ। ତୁ ଖାଲି କହିଲି ପିଇବା ସମୟରେ ଆସିବେ କହିଥିଲି, ବନିଲା ସମୟରେ ଆସିକି ହେଲ୍ପ କରିଥାନ୍ତି।
ଭାଇ ତ ମନା କରିଥିଲେ। କାଳେ ତମେ ଭାଇ ଆସିଛନ୍ତି, ଆସିବ ନ ଆସିବ।
କାଜୁ ଆଲମଣ୍ଡ ପୁରା ନେଇ ଆସି ହାଣ୍ଡିସ।
ଏ ପାଣିଲ ପକେଇ ରଖିଥିନି, ପୁରା ସ୍ପେଶାଲ ଲସି ବନେଇଛି।
କିସମିସ୍ ବର୍ତ୍ତମାନ ପଡ଼ିଗଲା। କିସମିସ୍ ତଳୁ ସବୁ ପଡ଼ିଲା, ପାଣିଆ ହେଇଗଲା ଟିକେ। ବର୍ତ୍ତମାନ ପଡ଼ିବ ଆଲମଣ୍ଡ।
ମୋ କତିରେ ଥିଲା କିଏ କହନ୍ତି ଲିଚି ନା, ଲିଚି ନୁହେଁ, ଯୋଉ ନାଲା ନାଲା ଯୋଉ ବାବୁ।
ଅଛି ନା?
ଆଣିଲ, ଝିଅ ପଠଉନ, ଜେଜେ ବଡ଼କୁ କହିଦେବେ।
କୋଉଟାରେ ଅଛି?
କୋଉଠି ଅଛି?
ଫ୍ରିଜରେ ଅଛି।
ଫ୍ରିଜର।
ସେ ଯୋଉ ନାଲା ନାଲା ଅଙ୍ଗୁର ଭଳିଆ ଯୋଉ।
ଅଙ୍ଗୁର ଭଳିଆ।
ଅଙ୍ଗୁର ଭଳିଆ ଲାଲ ଲାଲ ଦେଖାଯାଉଥିବ।
ଲାଲବେରୀ, ଲାଲବେରୀ।
ନା, ଠାକୁର ଆଇଁଷ ଖାଇତେ ଘାଣ୍ଟି ଆଣିଲ।
ଭାଇ, ତୋର ବର୍ନଭିଟା ପଡ଼ିବ ନା?
ହୁଁ।
ପକେଇ ଦେଇକି ପଚାରୁଛି।
ଭାଉଜ ଟିକେ ଅଧିକା ପକେଇଦେ।
ହଁ, ରୂପା ଟିକେ ଅଧିକା ପକେଇ ଦେଇଛି ନା, ଖରା ହେବନି। ରୂପା ଟିକେ ପକେଇବି ନା?
ଦେଇ ବସୁନ।
ରୂପା, ତମ ଟିକେ ନଉନ।
ତମେ ପିଅ।
ନିଅ,
ଏ ମାଉନ ବାପାଙ୍କୁ ଡାକି ବାପା ଶୋଇଛନ୍ତି, ବାପାଙ୍କୁ ଗୋଟେ ଗ୍ଲାସ୍ ଦେଇ ଆସ।
ଆଁ? ବଢିଆ ହେଇଛି ନା?
ଏ ନଉନ, ନେଇ ଗୋଟେ ଦେଇ ଆସ।
ବାବା ଶୋଇ ପଡିଛନ୍ତି ନିଦରେ।
ଡାକିଦେନେ ଉଠିକି କଥା କହୁଥିଲେ ବା ଝିଅ।
ବଡ଼ା ବଦେଇ ଦିଅ ମାଙ୍କୁ।
ମା କି ଆସିନା, ଖାଉଛନ୍ତି ଭାତ।
ମାନେ ଯଦି ଏଇନା ଭାତ ଖାଇଲେ ଫ୍ରିଜ ରଖିଦବ, ବେଳ ଦଉ ତାଙ୍କୁ ଦେଇଦବ।
ଏଟା ସଇଲା ତ କଣ?
ହଁ।
ହଁ ରେ।
ପଡ଼ିଛି, ପଡ଼ିଛି, ସବୁଟାରେ ବୋର୍ନଭିଟା ପଡ଼ିଛି। ସେଟା ମାନେ ତଳକୁ ଇଏ ହେଇଯାଇଛି ଭେଦିକି।
ତଳୁ ପଳେଇଛି।
ସବୁଟାରେ ପଡ଼ିଛି ବୋର୍ନଭିଟା।
ପିଅ, ପିଅ, ପିଅ। ହାତ କାଇଁ ହେଲ? ପିଅ।
ପକେଇ
ପକା ସବୁ।
ସବୁଟାରେ ପଡ଼ିଛି। କଣ ଖୋଜୁଛୁ? ସେଇଆ ପକେଇବୁ ନା?
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଜେଜେଙ୍କର, ଜେଜେମାଙ୍କର ଆଉ ବାପୁନର, ଖୁଡ଼ିର ଲସି ହେଇଛି ରେଠି। ବର୍ତ୍ତମାନ ଛେନା ପଡ଼ିଗଲା, କାଜୁ, କାଜୁ, କିସମିସ।
ଆଲମଣ୍ଡ ଜେଜେଙ୍କର ପକେଇବନି।
ଆଉ?
ସେ ଆଲମଣ୍ଡ ଚୁବେଇ ପାରିବେନି।
ଚୋବେଇ ପାରିନି, ଚୋବେଇବା ଜିନିଷ ଅଛି ନା? ଏବେ ସବୁ ପାଣିଲ ଭେଦା ହେଇ କାଲିଠୁ ରହିଛି।
ହେଇଯିବ ନା?
ଆପେ ପା ନରିମି ହଉଛି। ନେଇକି ଯାଇପାରିବ ଜେଜେ ଜେଜେମାଙ୍କ? ଆଁ? ଇଏ ଟେକି ନେଇପାରିବେନି।
ମୁଁ ଯଦି ଯିବି, ମୁଁ ଏକୁଟିଆ ନ ଯିବି ତାଳି
ତମେ ଜଣେ ତ ଟେକି ନେଇପାରିବନି ଆକୁ।
ମୁଁ ନେଇଯିବି ଭାଇ।
କୁସୁମ ଟେକି ନେଇପାରିବ? ଦେଖିଆ।
ନା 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 ନା।
ଓଜନ?
ନା ନା, ରାସ୍ତାରେ ନେଇପାରିବନି ସେ।
ନେଇଯିବ ନା?
ଦି ଜଣ ନେଇଯିବୁ।
ଆଁ?
ହଁ, ଗୋଟେ ପ୍ଲେଟ୍ ସେ ଦି ଜଣ ଧରିକି ନେବେ। ଅନାନି, ସେ ଢାଳି ଦେବେ ବାଟର।
ନା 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 ନା, ତ ଲାଷ୍ଟ ମାଉନ ନେଇକି ଯିବ, ତମେ ନେଇପାରିବ।
ଆମେ ବ୍ଲକ୍ କରିବୁ।
ଆଁ? ହଁ, ଖୁସି ମାନେ ନେଇଯା ବ୍ଲଗ।
ନେ ଧର।
ମାରି।
ନା, ମତେ ଦେ, ମତେ ଦେ ମୁଁ।
ହଉ, ମତେ ଅନା। ଏଇଠି ଦେଖିବୁ ଫେସ୍ ଦେଖାଯାଉଛି ନା? ଏପଟରେ ହାତ ଦବୁନି, ଏଠି ଦେନେ ଏଠି ହାତ ଇଏ ହେଇଯିବ।
ସେଠି ନେଇକି ମୁଁ ତାକୁ ଦେଇଦେବି, ତାକୁ ଇଏ କରିବ, ତାପରେ ମୁଁ ସେ ଦେବେ ଦି ଜଣ।
ଏ ଦେଖୁଛୁ ମୁହଁ ଦେଖାଯାଉଥିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାନେ ନେଇକି ଯାଉଛନ୍ତି ବ୍ଲଗ ଫୋନ। ଜେଜେ ଜେଜେମା ପାଖକୁ ଗଲା ଲସି।
ଚାଲ।
ତ ଦେଖିବା ଖୁସି ମାନେ କେମିତି ବନଉଛନ୍ତି। ୟେସ୍।
ଦିଦି, ଚାଲ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଲସି ପିଇବ ଯଦି ଜଲ୍ଦି ଆସନ୍ତୁ, ନହେଲେ ଲସି ସରିଯିବ। ଚାଲ। ଏପଟେ ଏପଟେ କରିଦେଇକି ନେଇଯା। କାକା, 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 क्या करिस रे बेटा? अरे ତ କାକା, ଏଇଠି ଚାଲ। ଏଇଠି ଆସୁନି। ବାহ, କେମିତି ହେଇଛି ସରବତଟା?
କିଏ ବନେଇଛି?
ବାବା।
ବାବା ବନେଇଛି। କି ସରବତ?
ଆଁ?
କାକାଙ୍କ କତି ନେଇ ଯାଉନା।
ସରବତ କିଏ କରୁଥିଲ?
ମୋ ବାବା।
ହେ?
ସରବତ ନୁହେଁ, ଲସି। ଲସି, ଲସି।
ତୁ ପିଇଲୁ ନା?
ହୁଁ?
ତୁ ପିଇଲୁ ନା?
ପାଗଳ ଟିକେ ପିଉନା, ତମେ ପିଉନା।
ମୁଁ ପିଇଛି, ପିଇଛି।
ହଉ, ଆପଣ ଦେଇଦେଲେ, ଆପଣ ଏବେ ପଳାନ୍ତୁ।
Bye bye, nice.
ହୁଁ?
ପ୍ଲେଟ୍ ଗ୍ଲାସ୍ ତ ନେଇକି ଯିବି ନା।
ଏ ଯୋଉ ନଡିଆ ପାଗଳା।
ଆଜ୍ଞା।
ବାବା କହିଲେ, ମମି କହିଛି ପୁରୀକି ଦେଲେନି, ମମି ଦାନ୍ତ ନାହିଁ ଆଉ। ମମି 80 ବର୍ଷର ବୁଢୀ। ଆଁ?
ଖତମ କାକା। କାକି ଖସରିଗଲା। କାକା, କାକା, चलो बाबा, चलो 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 चलो। ମା, କେମିତି ହେଇଥିଲା?
ନଡ଼ିଆଟା ପୁରା ହେଇଥିଲା, ଆହୁରି ବଢିଆ ହେଇଥାନ୍ତା।
ପୁରା ହେଲା ବା ହ୍ୟାଣ୍ଡସମ୍ ବା, କେମିତି ହେଇଥିଲା?
ଭଲ ହେଇଥିଲା।
ସରିଗଲା।
ଆଉ ରହିବ କଣ କି ଲିଚି ନା?
ହଁ, ଲିଚି ଆମର।
ହାତ ବେଳେ କାଢି।
ଆମର ଏବେ କାଢିନି, ଆମ ହାତ ଇଏ ମାନେ କାଢିନି।
ନଡ଼ିଆ ନେଲେ କଣ?
ସେଇ ନାନା କଲେ ଖାଉଛନ୍ତି, ତାଙ୍କର ଭିଡ଼ିଓ କରୁଛନ୍ତି। ବାବା, ଫ୍ୟାନଟା ଖୋଲି ମତେ।
ଠାକୁର ନା, ଚାଲ।
ଦେଖିଆ କେମିତି।
ତୁ ଚା, ତୁ ଚା।
ଆସିଗଲ? ବ୍ଲଗ ବନେଇଲ ନା? ଆଁ, ବ୍ଲଗ ବନେଇଲେ?
ଦେଖ ଟିକେ, ଦେଖ, ହସି ହସି ପେଟ ବଥା ହେଇଯିବ।
ହଁ, ଏଇ ନା ନା, ବନେଇ ଦେଇଛି ନୂଆ ମାର। ହଉ ତ ଏଇ ତିନିଟା ନେଇଯା, ଗୋଟେ ନୂଆ ମାର, ମାମୁନର, ବାପାଙ୍କର। ବ୍ଲଗଟା ଦେଖିମି, ତମେ କଣ କେମିତି ବନେଇଲ।
ହଁ, ଦେଖ। ହସି ହସି ପେଟ ବଥା ହେଇଯିବ।
ନେଇକି ଯାଉନ, ଏଟା ଥଣ୍ଡା ଗରମ ହେଲାଣି।
ମାଉନ ଏଇଟା ନେଇଯାନି, ଆଇସଟା ପୁରେଇ ରଖିଦେ।
हमने लस्सी कैसा लगा?
अच्छा लगा।
हाँ, बेकार लगा? ପାଣିଆ ପାଣିଆ लगा क्या? हाँ, ତଳକୁ ମାନେ ଉପର ଯୋଉ ବସା ଫସା ଗୁଡ଼ା ସରିଯାଇଥିଲା, ଖାଲି ପାଣି ଥିଲା ତ ନାଇଁ ନା?
ବଡ ଗ୍ଲାସ ବାଛିକି ଯାଇଥିବ, ଦେଖିଲାଣି ତାର ପୁରା ଫପା।
ହଁ, ଭଲ ଲାଗିଲାନି ସତର? ଦହି ଆଉ ଟିକେ ଦରକାର ହଉଥିଲା ନା?
ନା, ଦହିଟା ଠିକ ଅଛି ଏଇଟା।
ଗ୍ଲାସଟା ଧୋଇଦେଲୁ ରେ, ମୋ ଗ୍ଲାସଟା ଧୋଇଦେ।
ଧୋଇଛି ଦହି।
ସତର ମାନେ ଭଲ ଲାଗିଲାନି?
ଭଲ ଲାଗିଲା, ଭଲ ଲାଗିଲା। ଦହି ପାଣିଟା ଏମିତି କମ କମ ହବ, ଭଲ ଲାଗେ। ବହଳିଆ ହେଲେ ଭଲ ଲାଗେ। ମୁଁ ଯୋଉ ଲସି ଦୋକାନରେ ବନାଏ, ମତେ ଭଲ ଲାଗେ, କାହିଁକିନା ବହଳିଆ ମିଠା ମିଠା ଏତେ ଭଲ ଲାଗେ।
ପାଣି ଫସକା ଫସକା ନା।
ହୁଁ, ଫସକା ଲାଗୁଥିଲା, ଆଉ ଟିକେ ପାଣି ଚିନି ପଡ଼ିଥାନ୍ତା। ହଁ।
ଏ ନା, ବଢିଆ ହେଇଥିଲା। ଚିନି ପଡ଼ିଥିଲେ ସୁସ ନାଗିଥାନ୍ତା ନା, ବେଶୀ ଚିନି।
ଏଇଟା ଶୋଇଆ ଦି ଜଣ।
ହଉ, କାଲିକି ଆଉ ଥରେ ବନେଇବା ଭଲସେ ପୁରା, ଆଉ ଟିକେ ସ୍ପେଶାଲ। ହଁ।
ଏଇକିନା ଭାତ ଖାଇକି ଉଠିନୁ, ସୁସ ନାଗିଥିବ, ପିଇବୁ ଟିକେ ଆଉ ଶାନ୍ତି।
କାହିଁ ଲାଗିଲା? ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଲସି ପିଇବା ସରିଲା। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Bye bye.